ରାଜଧାନୀ ଭୁବନେଶ୍ୱରରେ ମିନି ଜୁରାସିକ୍ ପାର୍କର ମଜା। ଭଳିକି ଭଳି ଡାଇନୋସର ସହିତ ବାଘ, ଗରିଲା ଓ ବଣ ମଣିଷର ନିଖୁଣ ପ୍ରତିକୃତି ଦେଖିବାକୁ ମିଳିଛି। ପାର୍କ ଭିତରକୁ ପଶି ଆସିଲେ ଡାଇନୋସର ଯୁଗକୁ ଗଲା ଭଳି ଭ୍ରମ ସୃଷ୍ଟି ହେଉଛି। ଡାଇନୋସରଙ୍କ ବିକଟାଳ ଶବ୍ଦ ସହ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପରିସରରେ। ଏହା ପ୍ରାକ୍ ଐତିହାସିକ ସାମ୍ରାଜ୍ୟରେ ଡାଇନୋସର ଜୀବନ୍ତ। ଏହି ପାର୍କକୁ ଉଦ୍ଘାଟନ କରିଛନ୍ତି ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
जी, मेरा नाम नेहा कुमारी है। मैं रीजनल इंस्टीट्यूट ऑफ एजुकेशन भुवनेश्वर में पढ़ती हूँ और आज हमें बहुत अच्छा अपॉर्चुनिटी मिला कॉलेज के तरफ से यहाँ पे dinosaur alive program inauguration program में आने का। बहुत कुछ हमने यहाँ पर आकर देखा, सीखा। 3D live program भी चला और बहुत सारे डायनासोर्स का स्ट्रक्चर भी है और लाइव भी शो चला, जिसमें डायनासोर के बारे में उनका कैसे वो बोलते हैं, उनका कैसे लाइव हुआ और जो मतलब डायनासोर के बारे में जो पूरा डिटेल्स है, वो यहाँ पे बहुत अच्छे से लगाया गया है।
ଆଗକୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜ୍ଞାନ ପ୍ରକଳ୍ପ ହେବ ବୋଲି ସେ ମତ ପ୍ରକାଶ କରିଛନ୍ତି। ଏହି ପାର୍କ ଛାତ୍ରଛାତ୍ରୀମାନଙ୍କଠାରୁ ଆରମ୍ଭ କରି ବରିଷ୍ଠ ନାଗରିକଙ୍କ ପର୍ଯ୍ୟନ୍ତ ସମସ୍ତ ବିଜ୍ଞାନର ଅଭିବୃଦ୍ଧି ସମ୍ପର୍କରେ ସୂଚନା ଦେବ। ଆଗକୁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବିଜ୍ଞାନ କେନ୍ଦ୍ର ହେବ ବୋଲି ସେ କହିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଭାଗର ପ୍ରମୁଖ ସଚିବ, ଜାତୀୟ ବିଜ୍ଞାନ ସଂଗ୍ରହାଳୟ ପରିଷଦର ନିର୍ଦ୍ଦେଶକ, କେନ୍ଦ୍ରର ପ୍ରକଳ୍ପ ନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ବିଜ୍ଞାନ ଯେଉଁ ଗୋଟେ ଆମର ପ୍ରୋଭର୍ବ ଅଛି ଯେ ମୋତେ କିଛି କୁହ ମୁଁ ଭୁଲିଯିବି, କିନ୍ତୁ ଦେଖିବି, ମନେ ରଖିବି ଏବଂ ନିଜେ ଇନଭଲ୍ଭ ରହିଲେ ଅନେକ ସମୟ ମୁଁ ତାକୁ ସମ୍ପୂର୍ଣ୍ଣ ଭାବେ ବୁଝିପାରିବି। ସେଇ ଯେଉଁ ଉଦ୍ଦେଶ୍ୟ ଅଛି, ନିଶ୍ଚିତ ଭାବରେ ଯେକୌଣସି ଯୁବପିଢ଼ି ବା ଯେକୌଣସି ଛାତ୍ର ଏଇ ଡାଇନୋସର ପାର୍କକୁ ଆସିବ, ଦେଖିଲା ପରେ ନିଶ୍ଚିତ ଭାବରେ ପ୍ରତ୍ୟକ୍ଷ ଜ୍ଞାନ ଆସିବ ଏବଂ ସେମାନେ ଏଠି ଦେଖିକି ଯେତିକି ଜ୍ଞାନ ଆହରଣ କରିବେ, ତାପରେ ପରେ ସେମାନେ ଅନୁସନ୍ଧାନ କରିକି ଆହୁରି ଅନେକ ତଥ୍ୟ ମଧ୍ୟ ପାଇପାରିବେ।
ଏହି ପାର୍କରେ ସ୍ୱୟଂଚାଳିତ ଡାଇନୋସର, ବିଭିନ୍ନ ଗୁମ୍ଫା ସହିତ ଜଙ୍ଗଲୀ ଜନ୍ତୁ ଓ ପକ୍ଷୀଙ୍କ ସ୍ୱର ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ାଇବ ବୋଲି କେନ୍ଦ୍ର ପକ୍ଷରୁ ଆଶା ପ୍ରକଟ ହୋଇଛି। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ଡାଇନୋସର ଯୁଗ ବିଷୟରେ ମଧ୍ୟ ଜ୍ଞାନ ଆହରଣ କରିପାରିବେ। ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।